ଯଦି ମୁଁ ରାନୀଙ୍କ କଥା ମାନି ଘରେ ରହିଯାଇଥାନ୍ତି, ତାହେଲେ ଏସବୁ ବିପଦ ମୋତେ ସାମ୍ନା କରିବାକୁ ପଡ଼ିନଥାନ୍ତା। ହେ ପ୍ରଭୁ, ମୋତେ ଏ ବିପଦରୁ ରକ୍ଷା କର, ବଞ୍ଚାଅ ମୋତେ, ବଞ୍ଚାଅ। ହେଲ୍ପ! ରାନୀ!
ବାह ରାଜ, ବାह! ତୁ ତ ଫୋନ୍ ୱାଲପେପରରେ ବି ରାନୀର ଫଟୋ ରଖିଛୁ, ମାନେ ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଛ। ଲାଗୁଛି ତମ ଦି ଜଣଙ୍କ ପ୍ରେମ ସେ ରୋମିଓ ଜୁଲିଏଟ୍ ଆଉ ଲେଲା ମଜନୁର ପ୍ରେମକୁ ପଛରେ ପକେଇଦବ। ହେଲେ ମୁଁ ସେସବୁ ହବାକୁ ଦେବିନି ରାଜ। ତମ ଦି ଜଣଙ୍କ ପ୍ରେମ କାହାଣୀକୁ ମୁଁ ସକ୍ସେସଫୁଲ ହବାକୁ ଦେବିନି। ତମ ଦି ଜଣଙ୍କ ପ୍ରେମ କାହାଣୀ ବି ଠିକ୍ ସେଇମାନଙ୍କ ଭଳି ଶେଷ ହବ।
କ'ଣ ଜିତ୍, ତମେ ସବୁବେଳେ ବିଟ୍ର ଜୁସ୍ ପିଉଛ, କିଛି ଅଲଗା ଜୁସ୍ ବି ଟ୍ରାଏ କର।
ଆଣ୍ଟି, କଥା କ'ଣ କି ଆଣ୍ଟି, ଏ ବିଟ୍ ଜୁସ୍ ମୋର ଏଥିପାଇଁ ଫେଭରେଟ୍ ଯେ କାହିଁକିନା ଏ ଜୁସ୍ର ରଙ୍ଗ ଆଉ ରକ୍ତର ରଙ୍ଗ ଏକଦମ ସେମ୍ ଟୁ ସେମ୍। ଆଉ ଆଣ୍ଟି, ଯାହା ହେଲେ ବି ମୁଁ ଜଣେ ଡକ୍ଟର, ତେଣୁ ରକ୍ତକୁ ଭଲ ପାଇବାକୁ ତ ପଡ଼ିବ ନା।
ଓକେ ଓକେ, ଠିକ୍ ଅଛି ବାବା, ମୁଁ ବୁଝିଗଲି। ହେଲେ ଜିତ୍, ତମେ ରାନୀ ବିଷୟରେ କ'ଣ ଚିନ୍ତା କଲ? ସେ ରାନୀକୁ ରାଜ ଜୀବନରୁ କେମିତି ବାହାର କରିବ?
ଆଣ୍ଟି, ଆପଣ ରାନୀ ପାଇଁ ଜମା ଚିନ୍ତା କରନ୍ତୁନି, ମୋ ଉପରେ ଭରସା ରଖନ୍ତୁ। ରାଜ ଆଉ ରାନୀ କେବେ ବି ଏକାଠି ହେଇପାରିବେନି, କେବେ ବି ନୁହଁ।
ରଘୁ କାକା, ଦେଖ ବଗିଚା ଗୁଡ଼ା କେତେ ଅସନା ହେଇକି ପଡ଼ିଛି। ଶୁଖିଲା ଘାସ ପତ୍ର ଏ ସବୁକୁ ସଫା କର।
ଠିକ୍ ଅଛି, ମୁଁ ସଫା କରିଦେଉଛି।
ଆଉ ଏ ଫାଉଣ୍ଟେନ୍ ପାଖରେ ଏତେ ମାଟି ପଡ଼ିଛି, ୟାକୁ ବି ଜଲ୍ଦି ସଫା କର।
କିଏ ଅଛ? ହେଲ୍ପ! ମତେ ଭିତରୁ ବାହାର କର କିଏ, ପ୍ଲିଜ। ଆରେ କିଏ ତ ବଞ୍ଚାଅ, ବାହାର କର ମତେ ଏଠୁ, ବାହାର କର। ଯଦି ମୁଁ ରାନୀଙ୍କ କଥା ମାନି ଘରେ ରହିଯାଇଥାନ୍ତି, ତାହେଲେ ଏସବୁ ବିପଦ ମୋତେ ସାମ୍ନା କରିବାକୁ ପଡ଼ିନଥାନ୍ତା। ହେ ପ୍ରଭୁ, ମୋତେ ଏ ବିପଦରୁ ରକ୍ଷା କର, ବଞ୍ଚାଅ ମୋତେ, ବଞ୍ଚାଅ। ହେଲ୍ପ! ରାନୀ!
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।